ନମସ୍କାର। ବିଭିନ୍ନ ପ୍ରତିଯୋଗୀମୂଳକ ପରୀକ୍ଷାରେ ପଡ଼ିଲା ଭଳି ଇତିହାସର କେତେଗୁଡ଼ିଏ ବଛା ବଛା ପ୍ରଶ୍ନୋତ୍ତର ଆଲୋଚନା କରିବା। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, ଆଉ ଯଦି ଉପାଦେୟ ମନେ କରନ୍ତି ତେବେ ଏହି ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ ଆଜ୍ଞା। ପ୍ରଥମ ପ୍ରଶ୍ନ, କିଏ ପ୍ୟାରିସ୍ ସମ୍ମିଳନୀରେ ଜାତିସଂଘ ଗଠନ ପାଇଁ ପ୍ରସ୍ତାବ ଦେଇଥିଲେ? ଅପସନ୍ ଗୁଡ଼ିକ ହେଲା Avenel, Lester, Woodrow Wilson, Eric Drummond. ତେବେ ସଠିକ୍ ଉତ୍ତରଟି ହେଲା ଅପସନ୍ 3, ଉଡ୍ରୋ ୱିଲସନ୍। ଯୁକ୍ତରାଷ୍ଟ୍ର ଆମେରିକାର ତତ୍କାଳୀନ ରାଷ୍ଟ୍ରପତି 1919 ମସିହା ଜାନୁଆରୀ 18 ତାରିଖରେ ଉଡ୍ରୋ ୱିଲସନ୍ ପ୍ୟାରିସ୍ ସମ୍ମିଳନୀରେ ଜାତିସଂଘ ଗଠନ ପାଇଁ ପ୍ରସ୍ତାବ ଦେଇଥିଲେ। ଦ୍ୱିତୀୟ ପ୍ରଶ୍ନ, ଜାତିସଂଘ କୋଭେନାଣ୍ଟକୁ କେବେ ଭରସାଇ ସନ୍ଧିର ଅନ୍ତର୍ଭୁକ୍ତ କରାଯାଇଥିଲା? ଅପସନ୍ ଗୁଡ଼ିକ ହେଲା 1919 ଜାନୁଆରୀ 18, 1919 ଏପ୍ରିଲ 28, 1919 ଜୁନ୍ 28, 1920 ଜାନୁଆରୀ 10। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ 3, 1919 ଜୁନ୍ 28। ତେବେ ଜାତିସଂଘ କୋଭେନାଣ୍ଟରେ 26ଟି ଧାରା ଥିଲା, ଯାହାକୁ କି ଭରସାଇ ସନ୍ଧିର ଅନ୍ତର୍ଭୁକ୍ତ କରାଯାଇଥିଲା। ତୃତୀୟ ପ୍ରଶ୍ନ, ନୂତନ ରାଷ୍ଟ୍ରକୁ ସଭ୍ୟପଦ ଦେବା ପାଇଁ ଅତି କମ୍ରେ ସଭାର କେତେ ସଭ୍ୟଙ୍କ ସମର୍ଥନ ଆବଶ୍ୟକ ଥିଲା? ଅପସନ୍ ଗୁଡ଼ିକ ହେଲା 1/3, 1/4, 2/3, 3/4। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ 3, 2/3। 2/3 ଅତି କମ୍ରେ ସଭ୍ୟଙ୍କ ସମର୍ଥନ ପରେ ନୂତନ ରାଷ୍ଟ୍ରକୁ ସଭ୍ୟପଦ ମିଳୁଥିଲା। ପରବର୍ତ୍ତୀ ପ୍ରଶ୍ନ, ରୁଷିଆ କେବେ ଜାତିସଂଘ ପରିଷଦର ସ୍ଥାୟୀ ସଭ୍ୟ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା 1926, 1934, 1936, 1939। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ 2, 1934ରେ। ପରବର୍ତ୍ତୀ ପ୍ରଶ୍ନ, ଜାତିସଂଘର ସଚିବାଳୟ କେଉଁଠାରେ ଅବସ୍ଥିତ ଥିଲା? ଅପସନ୍ ଗୁଡ଼ିକ ହେଲା ପ୍ୟାରିସ୍, ହେଗ୍, ଜେନେଭା, ଭିଲନା। ତେବେ ଜାତିସଂଘର ସଚିବାଳୟ ଜେନେଭାଠାରେ ଅବସ୍ଥିତ ଥିଲା। ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ ଥିଲା? ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ ଥିଲା? ଅପସନ୍ ଗୁଡ଼ିକ ହେଲା 11 ବର୍ଷ, 4 ବର୍ଷ, 15 ବର୍ଷ, 9 ବର୍ଷ। ତେବେ ସଠିକ୍ ଉତ୍ତର ହେଲା ଅପସନ୍ 4, 9 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତିକ ଶ୍ରମ ସଂଗଠନର ଶାସନ ନିୟନ୍ତ୍ରକ ଦଳରେ କେତେ ଜଣ ସଦସ୍ୟ ରହିଥିଲେ? ଅପସନ୍ ଗୁଡ଼ିକ ହେଲା 4 ଜଣ, 8 ଜଣ, 16 ଜଣ, 32 ଜଣ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ 4, 32 ଜଣ। କଲମ୍ବିଆକୁ ହସ୍ତାନ୍ତର କରିଥିବା କେଉଁ ସହରକୁ ପେରୁ 1933ରେ ପୁନଃ ଅଧିକାର କରିଥିଲା? ଅପସନ୍ ଗୁଡ଼ିକ ହେଲା ଡାନଜିଗ୍, ଆଲାଣ୍ଡ, ହେଗ୍, ଲେଟିସିଆ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ 4, ଲେଟିସିଆ। ପରବର୍ତ୍ତୀ ପ୍ରଶ୍ନ, ଇଟାଲୀୟ ପ୍ରତିନିଧିଙ୍କୁ ହତ୍ୟା ଘଟଣାରେ କେଉଁ ଅଞ୍ଚଳକୁ ଇଟାଲୀ ଧ୍ୱଂସ କରିଥିଲା? ଅପସନ୍ ଗୁଡ଼ିକ ହେଲା ଅଲାଣ୍ଡ ଦ୍ୱୀପ, ସାର୍ କୋଇଲା ଅଞ୍ଚଳ, ଭିଲନା, କର୍ଫ୍ୟୁ ଦ୍ୱୀପ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ 4, କର୍ଫ୍ୟୁ ଦ୍ୱୀପ। ପରବର୍ତ୍ତୀ ପ୍ରଶ୍ନ, ଇଟାଲୀ କେବେ ଜାତିସଂଘ ସଦସ୍ୟ ପଦ ଛାଡ଼ିଥିଲା? ଅପସନ୍ ଗୁଡ଼ିକ ହେଲା 1933, 1934, 1937, 1939। ସଠିକ୍ ଉତ୍ତର ହେଉଛି ଅପସନ୍ 3, 1937। ପରବର୍ତ୍ତୀ ପ୍ରଶ୍ନ, ଜାତିସଂଘର ପ୍ରଥମ ସେକ୍ରେଟାରୀ ଜେନେରାଲ କିଏ? ଅପସନ୍ ଗୁଡ଼ିକ ହେଲା Sir Eric Drummond, Geneva Huntari, B Clinton, Hitler. ସଠିକ୍ ଉତ୍ତର ହେଉଛି ଅପସନ୍ କ, ସାର୍ ଏରିକ୍ ଡ୍ରୁମଣ୍ଡ। ଶେଷ ପ୍ରଶ୍ନ, କେଉଁ ମସିହାର ଆର୍ଥିକ ମାନ୍ଦାବସ୍ଥା ବିଶ୍ୱ ଅର୍ଥନୀତିକୁ ଭଙ୍ଗ କରିଦେଇଥିଲା? ଅପସନ୍ ଗୁଡ଼ିକ ହେଲା 1927, 1928, 1929, 1930। ତେବେ ସଠିକ୍ ଉତ୍ତର ହେଉଛି 1930। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।